ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କୋଟିଆରେ ଆନ୍ଧ୍ରପ୍ରଦେଶର ନିର୍ବାଚନ ଘଟଣାକୁ ରାଜ୍ୟ ସରକାର ଗୁରୁତର ସହ ନେଇଛନ୍ତି। ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ରାୟର ଅବମାନନା ହୋଇଥିବା ରାଜ୍ୟ ସରକାର ହୃଦବୋଧ କରୁଛନ୍ତି। ତେଣୁ ଆନ୍ଧ୍ରପ୍ରଦେଶର ଏହି ମନମାନି ବିରୋଧରେ ରାଜ୍ୟ ସରକାର ସୁପ୍ରିମକୋର୍ଟରେ କରିଥିବା ଅଦାଲତ ଅବମାନନା ପ୍ରସଙ୍ଗ ଯେଭଳି ଠିକଣା ଭାବେ ପରିଚାଳିତ ହୁଏ, ତାକୁ ଦୃଷ୍ଟିରେ ରଖି ସବୁ ଆବଶ୍ୟକୀୟ କାଗଜପତ୍ର ପ୍ରସ୍ତୁତ କରିବାକୁ କୋରାପୁଟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ସପକ୍ଷରେ ଦସ୍ତାବିଜ ଯୋଗାଡ଼ ପାଇଁ କୋରାପୁଟ ଜିଲ୍ଲାପାଳଙ୍କୁ ରାଜ୍ୟ ରାଜସ୍ୱ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ଓଡ଼ିଶାର ସୀମା, ରାଜ୍ୟ ପକ୍ଷରୁ ହେଉଥିବା ବିକାଶମୂଳକ କାର୍ଯ୍ୟ ଇତ୍ୟାଦି ସମ୍ପର୍କରେ ତଥ୍ୟ ମଗାଯାଇଛି। ଆସନ୍ତାକାଲି ଅପରାହ୍ନ 5ଟାରେ ଓକିଲଙ୍କ ସହ ଏନେଇ ରାଜ୍ୟ ସରକାରଙ୍କ ବୈଠକ ବସିବ। ଏଥିରେ ଦସ୍ତାବିଜକୁ ନେଇ ଆଲୋଚନା କରାଯିବ। 1968ରେ ସ୍ଥିତାବସ୍ଥା ଜାରି ପୂର୍ବରୁ ବି ଓଡ଼ିଶା କରୁଥିଲା ନିର୍ବାଚନ। କୋଟିଆରେ ସମସ୍ତ ବିକାଶମୂଳକ କାର୍ଯ୍ୟ ବି ଓଡ଼ିଶା ସରକାର କରୁଛନ୍ତି। ଆସନ୍ତା 19 ତାରିଖରେ ସୁପ୍ରିମକୋର୍ଟରେ କୋଟିଆ ମାମଲାର ଶୁଣାଣି ହେବ। ଏହି ଶୁଣାଣି ପୂର୍ବରୁ କୋର୍ଟରେ ଦୃଢ଼ ଯୁକ୍ତି ଉପସ୍ଥାପନ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଆମ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜେଶ, ନିର୍ଦ୍ଦିଷ୍ଟ ଭାବରେ ଜିଲ୍ଲାପାଳଙ୍କୁ କ'ଣ ସବୁ ତଥ୍ୟ ମଗାଯାଇଛି? ରାଜସ୍ୱ ଏବଂ ଭୌଗୋଳିକ ସୀମାରେଖା ସହିତ ନିର୍ଦ୍ଦିଷ୍ଟ ଭାବରେ କ'ଣ ସବୁ ଦସ୍ତାବିଜ ଏବଂ ପ୍ରମାଣ ଏକଜୁଟ କରାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସୁପ୍ରିମକୋର୍ଟରେ 19 ତାରିଖର କୋଟିଆ ପ୍ରସଙ୍ଗରେ ଅଦାଲତ ଅବମାନନାର ପରବର୍ତ୍ତୀ ଶୁଣାଣି ରହିଛି, ତା ପୂର୍ବରୁ ରାଜ୍ୟ ସରକାର କିଭଳି ଭାବେ ସେଠାରେ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିବେ ଏବଂ ସେଠୁ ମଧ୍ୟ ନ୍ୟାୟ ପାଇବେ, ସେ ସଂକ୍ରାନ୍ତରେ ବର୍ତ୍ତମାନ ଏକ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। ଏହି କ୍ରମରେ ଦେଖିବେ, କୋରାପୁଟ ଜିଲ୍ଲାପାଳଙ୍କୁ ମଧ୍ୟ ସରକାରଙ୍କ ପକ୍ଷରୁ ଚିଠି, ଏକ ଦସ୍ତାବିଜ ମଗାଯାଇଛି ପ୍ରସ୍ତୁତ କରିବା ପାଇଁ। ରାଜସ୍ୱ ବିଭାଗ ମଧ୍ୟ ଏନେଇ ଏକ ଚିଠି ମଧ୍ୟ ଲେଖିଛି। ଏବଂ ଦେଖିଥିବେ, ଯେତେବେଳେ ଏଇ କୋରାପୁଟର ଯୋଉ କୋଟିଆ ଗ୍ରାମ ପଞ୍ଚାୟତକୁ ନେଇ ଏକ ପ୍ରକାର ଆନ୍ଧ୍ର ଓଡିଶା ମଧ୍ୟରେ ମୁହାଁମୁହିଁ ସ୍ଥିତି ହୋଇଛି, ଏକ ପ୍ରକାର ଯେତେବେଳେ ନିର୍ବାଚନ କରିଛି ଆନ୍ଧ୍ର, ତେଣୁ ଏ ଦିଗରେ ବର୍ତ୍ତମାନ ନ୍ୟାୟିକ ପ୍ରକ୍ରିୟା ବା ନ୍ୟାୟର ଆଶ୍ରୟ ବର୍ତ୍ତମାନ ନେଇଛି ଓଡିଶା। ତେଣୁ କିଭଳି ଭାବେ ସେଠାରୁ ବିଜୟ ଲାଭ କରିବ ଏବଂ କିଛି ନ୍ୟାୟ ପାଇବ, ସେ ସଂକ୍ରାନ୍ତରେ ବର୍ତ୍ତମାନ ମଧ୍ୟ ଏକ ପ୍ରକାର ପ୍ରସ୍ତୁତି ଚଳାଇଛନ୍ତି। ଏହାର ଭିତରେ ଦେଖନ୍ତୁ, କୋରାପୁଟ ଜିଲ୍ଲାପାଳଙ୍କୁ ସମ୍ପୂର୍ଣ୍ଣ ଏକ ସବିଶେଷ ତଥ୍ୟ ମଗାଯାଇଛି ଯେ କି ଯେତେବେଳେ ଦୀର୍ଘ ଦିନ ହବ 1968 ପରଠୁ ମଧ୍ୟ ସେଠାରେ ମାନେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସେଠି ଇଲେକ୍ସନ ମଧ୍ୟ କରାଯାଉଛି, ପାର୍ଲାମେଣ୍ଟରେ ଇଲେକ୍ସନ କରାଯାଉଛି, ପଞ୍ଚାୟତ ଇଲେକ୍ସନ ମଧ୍ୟ କରାଯାଉଛି। ଓଡିଶା ସରକାର ପକ୍ଷରୁ ଅନେକ ବିକାଶମୂଳକ କାର୍ଯ୍ୟକ୍ରମ ମଧ୍ୟ ସେଟା ହାତକୁ ନିଆଯାଇଛି। ଏ ସମ୍ପୂର୍ଣ୍ଣ ଏକ ବିବରଣୀ ପ୍ରସ୍ତୁତ କରିବାକୁ, ଏକ ସମ୍ପୂର୍ଣ୍ଣ ଏକ ଚିଠା ମଧ୍ୟ ପ୍ରସ୍ତୁତ କରିବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି। କେଉଁ କେଉଁ ସରକାର କଣ କଣ ସେଠାରେ ପଦକ୍ଷେପ ନେଉଛନ୍ତି, କେତେ ଦିନ ସେଠାରେ ଯୋଉ ନିର୍ବାଚନ ହଉଥିଲା ଏବଂ ଏବେ ବି ବିକାଶମୂଳକ କାର୍ଯ୍ୟ ସବୁ କଣ ଲାଗୁ ରହିଛି ଏବଂ କଣ ଚାଲିଛି, ସରକାରଙ୍କ ସେଠାରେ ଆଭିମୁଖ୍ୟ କଣ ରହିଛି, ଯାହାକି କୋର୍ଟରେ ଉପସ୍ଥାପନ କରାଯିବ, ଯୋଉଟା କି ରାଜ୍ୟକୁ ମଧ୍ୟ ସହାୟକ ହେବ। ଯେହେତୁ ଆସନ୍ତାକାଲି ଏ ସଂକ୍ରାନ୍ତରେ ଏକ ଯଦି କହିବା ଭିଡିଓ କନଫରେନ୍ସିଂ ମିଟିଂ ମଧ୍ୟ ରହିଛି, ଯେ କି ଆଡଭୋକେଟ
ନିହାତି ଭାବରେ, ଏବଂ ଏ ତମାମ ଦିଗ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି କୋଟିଆକୁ ଓଡ଼ିଶାର ବୋଲି କିଭଳି ଢଙ୍ଗରେ ଯୁକ୍ତି ଉପସ୍ଥାପନ କରାଯିବ ଏବଂ ଆନ୍ଧ୍ରପ୍ରଦେଶର ଅଦାଲତ ଅବମାନନା ପ୍ରସଙ୍ଗକୁ କେମିତି ପ୍ରମାଣିତ କରାଯିବ, ସେ ଦିଗକୁ ମଧ୍ୟ ଫୋକସ୍ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅଜେଶ, ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର।